ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଖୁସିରେ, ଶାନ୍ତିରେ, ଆନନ୍ଦରେ ବଞ୍ଚିବା ପାଇଁ ଚାହିଁଥାନ୍ତି। କୌଣସି ବି ବ୍ୟକ୍ତି ଦୁଃଖ, କଷ୍ଟ, ଅଶାନ୍ତିରେ ଜୀବନ ବିତାଇବା ପାଇଁ ଚାହିଁନଥାନ୍ତି, କିନ୍ତୁ ଏହା ସମ୍ଭବ ହୋଇପାରେ ନାହିଁ। ଏଥିପାଇଁ ଆମେ ଭାଗ୍ୟକୁ ହିଁ ଦୋଷ ଦେଇ ବସିଯାଉ। କେବଳ ଭାଗ୍ୟକୁ ଦୋଷ ଦେଲେ ଚଳିବ ନାହିଁ, ଆମକୁ ଆମର କର୍ମଫଳ ଭୋଗିବାକୁ ହିଁ ପଡ଼ିଥାଏ। ଏଥିପାଇଁ ଆମର ଦୂରଦୃଷ୍ଟିର ଅଭାବ, ଆମ ସଚେତନତାର ଅଭାବ, ଯାହାକି ଆମକୁ ସୁଖ ବଦଳରେ ଦୁଃଖ ଭୋଗିବାକୁ ହିଁ ପଡ଼ିଥାଏ। ଏହିପରି ଏକ ବିଷୟବସ୍ତୁକୁ ନେଇ ଆଜିର ଏହି ଅଧ୍ୟାୟରେ ଆଲୋଚନା କରିବା, ଜୀବନରେ ଖୁସି ରହିବାର ମହାମନ୍ତ୍ର। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଜୀବନରେ ଯଦି କିଛି କରିବା ପାଇଁ ଚାହୁଁଛ, ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ଏଥିପାଇଁ ବହୁ ବାଧା, ବିଘ୍ନ, ସଙ୍କଟ ଆସିପାରେ, ସେଥିପାଇଁ ହାରିଯିବେ ନାହିଁ। ଏ ଦୁନିଆରେ ଆପଣ ଯାହା କଲେ ବି ଲୋକେ ସମାଲୋଚନା କରିବେ, ଲୋକେ କହିବେ। ଲୋକଙ୍କର କାମ ହେଲା ସେମାନେ ଭଲ ହେଲେ କହିବେ, ଖରାପ ହେଲେ ବି କହିବେ। ଆପଣ ଯଦି ଲୋକଙ୍କର ଖୁସି ପାଇଁ ଆକାଶରେ ଉଡ଼ିବେ, ଲୋକେ କହିବେ ବିଚରାଟା ଚାଲିପାରୁନାହିଁ। ତେଣୁ ଲୋକଙ୍କ କଥା ଶୁଣିଲେ ଆପଣ ଖୁସି ପାଇପାରିବେ ନାହିଁ। ଏହା ଖୁସି ରହିବାର ପ୍ରଥମ ମନ୍ତ୍ର। ଦର୍ଶକ ବନ୍ଧୁ, ଏବେ ଦ୍ୱିତୀୟରେ ଜାଣିବା, ସର୍ବଦା ନିଜ କାମ ଉପରେ ବିଶ୍ୱାସ ରଖନ୍ତୁ। ସବୁବେଳେ ମନେ ରଖିବେ, ପ୍ରୟାସ ହିଁ ସଫଳତାର ପ୍ରଥମ ପାହାଚ। ପ୍ରୟାସ ଜାରି ରଖିବାରେ ଭୁଲ ହୋଇପାରେ, ଭୁଲ ନହେଲେ ସେଥିରୁ ଶିକ୍ଷା ମିଳେ ଠିକ୍ କରିବା ପାଇଁ। ଭୁଲ ଠିକ୍ ମାପକାଠିରେ ବଢ଼ିଥାଏ ଅଭିଜ୍ଞତା, ଅଭିଜ୍ଞତାରୁ ମିଳିଥାଏ ସଫଳତା। ଏହା ଖୁସି ରହିବାର ଦ୍ୱିତୀୟ ମହାମନ୍ତ୍ର। ତୃତୀୟରେ ଜାଣିବା, ଯେଉଁ ବିଷୟରେ ଆପଣ ଦକ୍ଷତା ହାସଲ କରିଛନ୍ତି ତାକୁ ନେଇ କେବେ ହେଲେ ଗର୍ବ କରନ୍ତୁ ନାହିଁ, କାରଣ ଗର୍ବ କରିବା ହେଉଛି ମଣିଷର ବଡ଼ ଶତ୍ରୁ, ଯାହା ପୁଣି ପତନ ଆଡ଼କୁ ଟାଣି ନେଇଥାଏ। ସବୁବେଳେ ଧୀର ହୁଅନ୍ତୁ, ନମ୍ର ହୁଅନ୍ତୁ, କାରଣ ପଥରଟିଏ ଯେତେବେଳେ ପାଣିରେ ପଡ଼ିଯାଏ, ସେ ବି ନିଜର ସତ୍ତା ହରାଇ ବସିଥାଏ। ଏବେ ଆସନ୍ତୁ ଚତୁର୍ଥରେ ଆଲୋଚନା କରିବା, ଖୁସିରେ ରହିବା ପାଇଁ ହେଲେ ଏଇ ତିନୋଟି କଥାକୁ ସବୁବେଳେ ଭୁଲିଯିବେ। ଯିଏ ଆପଣଙ୍କୁ ଖରାପ ବ୍ୟବହାର କରିଛନ୍ତି, ଆପଣ ଯାହା ସହିତ ଭଲ ବ୍ୟବହାର କରିଛନ୍ତି, ଆପଣ ଯାହାକୁ ସାହାଯ୍ୟ କରିଛନ୍ତି, ଯାହାର ଅସମୟରେ, ଯାହାର ବିପଦରେ ଆପଣ ସାହାଯ୍ୟର ହାତ ବଢ଼ାଇଛନ୍ତି, କିନ୍ତୁ ଆପଣ ଯାହାଙ୍କଠାରୁ ସାହାଯ୍ୟ ପାଇଁ, ଯିଏ ଆପଣଙ୍କର ଅସମୟରେ ବା ବିପଦରେ ସାହାଯ୍ୟର ହାତ ବଢ଼ାଇଛନ୍ତି, ଯିଏ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କୁ କେବେ ଜୀବନରେ ଭୁଲିବେ ନାହିଁ। ଏବେ ଆସନ୍ତୁ ପଞ୍ଚମରେ ଜାଣିବା, ଆପଣ ଜାଣିଛନ୍ତି ପିତା ଔଷଧକୁ ଚୋବାଇ ଖିଆଯାଏ ନାହିଁ, ତାହାକୁ ସିଧା ଗିଳି ଦିଆଯାଏ। ସେହିପରି ଜୀବନରେ ପାଇଥିବା ଅପମାନ, ଧୋକା, ଗାଳି, ତିରସ୍କାର ଏସବୁକୁ ଚୋବାଇଲେ ଜୀବନ ହିଁ ପିତା ହୋଇଯିବ, ଜୀବନ ହିଁ ଦୁଃଖମୟ ହୋଇଯିବ। ତେଣୁ ଏଗୁଡ଼ିକ ପିତା ଔଷଧ ପରି ଗିଳି ଦିଆଯାଏ, ତାହେଲେ ଆପଣ ଖୁସିରେ ରହିପାରିବେ। ଷଷ୍ଠରେ ଆସନ୍ତୁ ଜାଣିବା, କୌଣସି ବ୍ୟକ୍ତି ସହିତ ଅତ୍ୟଧିକ ସମ୍ପର୍କ ରଖ ନାହିଁ, କାରଣ ଖୁବ୍ ଶୀଘ୍ର ସମ୍ପର୍କ ଖରାପ ହୋଇଯିବାର ସମ୍ଭାବନା ଦେଖାଦେଇଥାଏ। ସେତେବେଳେ ଆପଣ କରୁଥିବା ଭଲ କାମକୁ ସେହି ବ୍ୟକ୍ତି ଘୃଣା ଦୃଷ୍ଟିରେ ଦେଖିଥାଏ। ସେହି ବ୍ୟକ୍ତି ହିଁ ଆପଣଙ୍କ ତଣ୍ଟିରେ କଣ୍ଟା ପରି ଲାଗି ରହେ, ଯାହାକୁ ଆପଣ ବାହାର କରିପାରନ୍ତି ନାହିଁ କି ଗିଳି ମଧ୍ୟ ପାରନ୍ତି ନାହିଁ, କାରଣ କୁହାଯାଇଥାଏ ଅତିରୁ ହିଁ ଇତି। ସପ୍ତମରେ ଆସନ୍ତୁ ଜାଣିବା, ଯଦି କୌଣସି ସ୍ଥାନରେ ବୁଲିବାର ମଜା ନେବା ପାଇଁ ଆପଣ ଚାହୁଁଛନ୍ତି, ତେବେ ସାଙ୍ଗରେ ଜିନିଷ କମ୍ ରଖନ୍ତୁ। ଯଦି ଜୀବନର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆସକ୍ତି କମ୍ ରଖିବାକୁ ପଡ଼ିଥାଏ। ଅଷ୍ଟମରେ ଆସନ୍ତୁ ଜାଣିବା, କାହାରି ମିଛ ପ୍ରଶଂସାରେ ଆପଣ ବିଭୋର ହୋଇଯାଆନ୍ତୁ ନାହିଁ, କାହାରି ମିଛ ପ୍ରଶଂସାରେ ଆପଣ ଖୁସି ହୋଇଯାଇ ନିଜର ଗୋପନୀୟତା ତାଙ୍କ ଆଗରେ ପ୍ରକାଶ କରିଦିଅନ୍ତୁ ନାହିଁ କିମ୍ବା ଘରର କୌଣସି କଥାକୁ ବାହାରେ କେବେ ହେଲେ ପ୍ରକାଶ କରନ୍ତୁ ନାହିଁ। ନବମରେ ଆସନ୍ତୁ ଜାଣିବା, ଆପଣ ଜଣକୁ ଶୀଘ୍ର କ୍ଷମା କରିଦେଇ ପାରନ୍ତି। ଆପଣ ଯଦି କୌଣସି ଜିନିଷ ବା କୌଣସି ବ୍ୟକ୍ତିଙ୍କୁ କ୍ଷମା କରିବା ପାଇଁ ଚାହୁଁଛନ୍ତି କୌଣସି ଭୁଲ ପାଇଁ, ତେବେ ଆପଣ ଯେତେ ଶୀଘ୍ର ଆପଣ ତାଙ୍କୁ କ୍ଷମା କରିଦେଇପାରନ୍ତି। କିନ୍ତୁ ଏତେ ଶୀଘ୍ର ବା କୌଣସି ଶୀଘ୍ର ଗୋଟେ ଲୋକକୁ ବା କୌଣସି ବ୍ୟକ୍ତିଙ୍କୁ ଶୀଘ୍ର ବିଶ୍ୱାସ କରିଯାଆନ୍ତୁ ନାହିଁ। ଜୀବନରେ ଖୁସି ରହିବାର ଏହା ହିଁ ମୂଳ ମନ୍ତ୍ର। ପୁଣି ଆଲୋଚନା କରିବା ଏହିପରି ଏକ ଦ୍ୱିତୀୟ ଅଧ୍ୟାୟରେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।